ଓମ୍ ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ନିଜର ଶ୍ରେଷ୍ଠ ମନୋବୃତ୍ତି ଦ୍ୱାରା ବିଶ୍ୱର ବାତାବରଣକୁ ପରିବର୍ତ୍ତନ କରୁଥିବା ମୋ ଆଧାର ମୂର୍ତ୍ତି ଅଟେ। ଏବେ ମୋ ଆତ୍ମା ମୋର ସୂକ୍ଷ୍ମ ଶରୀର ସହିତ ଏ ଦେହ ଏବଂ ଦେହର ଦୁନିଆ ଠାରୁ ଉର୍ଦ୍ଧ୍ୱକୁ ଚାଲିଯାଇଛି, ପହଞ୍ଚି ଯାଇଛି ସୂକ୍ଷ୍ମ ଲୋକରେ। ଶ୍ୱେତ ପ୍ରକାଶର ଝଲମଲ ଦୁନିଆ ଏହି ସୂକ୍ଷ୍ମ ଲୋକ, ଯେଉଁଠି ଫରିସ୍ତାମାନେ ବିଚରଣ କରୁଛନ୍ତି। ଫରିସ୍ତା ରୂପରେ ମୁଁ ଦେଖୁଛି ଅନେକ ଦିଦି ଦାଦିମାନଙ୍କୁ, ଅନେକ ଆଡ଼ଭାନ୍ସ ପାର୍ଟିର ଆତ୍ମାମାନଙ୍କୁ। ସମ୍ମୁଖରେ ଫରିସ୍ତା ସମ୍ରାଟ ପିତାଶ୍ରୀ ବ୍ରହ୍ମା ବାବା। ପରମଧାମରୁ ଅବତରଣ କରୁଛନ୍ତି ଜ୍ୟୋତିବିନ୍ଦୁ ଶିବ ବାବା। ବ୍ରହ୍ମା ବାବାଙ୍କର ଭ୍ରୁକୁଟି ସିଂହାସନରେ ଶିବ ବାବା ବିରାଜମାନ। ବାପ ଦାଦା ମୋତେ ସ୍ୱାଗତ କରୁଛନ୍ତି ଅବ୍ୟକ୍ତ ଜ୍ୟୋତିର୍ମୟ ରୂପରେ। ବାପ ଦାଦାଙ୍କ ଠାରୁ ମୋ ଦୃଷ୍ଟି ଗ୍ରହଣ କରୁଛି, ଅତି ଶକ୍ତିଶାଳୀ ପବିତ୍ର ଆତ୍ମିକ ଦୃଷ୍ଟି। ମୋର ସମଗ୍ର ଚେତନା ବାପଦାଦାଙ୍କର ଶକ୍ତିଶାଳୀ ପ୍ରକମ୍ପନରେ ଭରପୁର ହୋଇଯାଉଛି।
ବାପଦାଦା ମୋ ଉପରେ ବରଦାନ ବର୍ଷା କରୁଛନ୍ତି। ମଧୁର ମଧୁର ସନ୍ତାନ, ଆପଣାର ଶ୍ରେଷ୍ଠ ମନୋବୃତ୍ତି ଦ୍ୱାରା ସମଗ୍ର ବିଶ୍ୱର ବାତାବରଣକୁ ପରିବର୍ତ୍ତନ କରୁଥିବା ସୃଷ୍ଟିର ଆଧାର ମୂର୍ତ୍ତି ଭବ। ହେ ମଧୁର ମଧୁର ପିଲାମାନେ, ତୁମେ କେବଳ ନିଜ ଜୀବନର ଆଧାର ନୁହଁ, ସମଗ୍ର ବିଶ୍ୱର ସର୍ବ ଆତ୍ମାମାନଙ୍କର ତୁମେ ହିଁ ଆଧାର ମୂର୍ତ୍ତି ଅଟ। ତୁମମାନଙ୍କର ଶ୍ରେଷ୍ଠ ବୃତ୍ତି ଦ୍ୱାରା ବିଶ୍ୱର ବାତାବରଣ ପରିବର୍ତ୍ତନ ହେଉଛି, ଅନୁଭବ କର। ତୁମମାନଙ୍କର ପବିତ୍ର ଦୃଷ୍ଟି ଦ୍ୱାରା ବିଶ୍ୱର ଆତ୍ମାମାନଙ୍କ ସହିତ ପ୍ରକୃତି ମଧ୍ୟ ପବିତ୍ର ହେଉଛି। ତୁମ ଦୃଷ୍ଟି ଦ୍ୱାରା ସମଗ୍ର ସୃଷ୍ଟି ପରିବର୍ତ୍ତନ ହୋଇଯାଉଛି। ତୁମମାନଙ୍କର ଶ୍ରେଷ୍ଠ କର୍ମ ଦ୍ୱାରା ଶ୍ରେଷ୍ଠାଚାର ଦୁନିଆ ନିର୍ମାଣ ହେଉଛି। ପିଲାମାନେ, ତୁମ ମଥା ଉପରେ ଏବେ ଗୁରୁ ଦାୟିତ୍ୱର ମୁକୁଟ। ସେଇଥିପାଇଁ ତ ତୁମେ ଭବିଷ୍ୟତରେ ମୁକୁଟ ଏବଂ ସିଂହାସନ ଅଧିକାରୀ ହେଉଛ। ପିଲାମାନେ, ସର୍ବଶକ୍ତିମାନ ପିତାଙ୍କୁ ନିଜର ସାଥୀ କରିନିଅ। କୌଣସି ବି ବିଘ୍ନ ତୁମକୁ ବାଧା ଦେଇପାରିବ ନାହିଁ।
ବାବା ଯେଉଁ ଜ୍ଞାନର ତୃତୀୟ ନେତ୍ର ଦେଇଛନ୍ତି, ସେହି ପବିତ୍ର ନେତ୍ର ଦ୍ୱାରା ପବିତ୍ର ଦୁନିଆକୁ ଦେଖ। ସମସ୍ତଙ୍କ ଭିତରେ ଲୁଚି ରହିଥିବା ବିଶେଷତାକୁ ଦେଖ। ସତ ପ୍ରଧାନ ହେବା ପାଇଁ ପୂର୍ଣ୍ଣ ପୁରୁଷାର୍ଥ କର। ଏ ଆଖିରେ ଆଉ କୌଣସି ଖରାପ କଥା ଦେଖିବାର ହିଁ ନାହିଁ। ତୁମେ ଆଧାର ମୂର୍ତ୍ତି ଅଟ। ଘର ଗୃହସ୍ଥକୁ ସମ୍ଭାଳିବା ସହିତ ବାବାଙ୍କ ଭଳି ପ୍ରିୟତମକୁ ବି ଅନ୍ତରରେ ମନେ ପକାଇ ଚାଲ। ନିଜର ଅବସ୍ଥାକୁ ଏଇଭଳି ମଜବୁତ କରିନିଅ, ଯେମିତି ଅନ୍ତିମ ସମୟରେ ଏକମାତ୍ର ବାବା, ଦ୍ୱିତୀୟ କେହି ମନେ ନ ପଡ଼ନ୍ତି। ବାସ୍ ବାବା, ମୁଁ ଏବଂ ଆପଣ, ଆପଣ ଏବଂ ମୁଁ, ତୃତୀୟ କେହି ନାହିଁ। ମୋ ଠାରୁ ଦିବ୍ୟ ପ୍ରକମ୍ପନ ଜଗତର ପ୍ରତିଟି କୋଣ ଅନୁକୋଣକୁ ପ୍ରସାରିତ ହେଉଛି। ଜଡ଼ ସହିତ ପ୍ରକୃତି ସବୁକିଛି, ପଞ୍ଚତତ୍ତ୍ୱ, ସକଳ ପ୍ରାଣୀ, ବୃକ୍ଷଲତା ସମସ୍ତେ ଶାନ୍ତ, ଶୀତଳ, ପବିତ୍ର ହୋଇଯାଉଛନ୍ତି। ସ୍ୱର୍ଗ ଅବତରଣ କରୁଛି। ଓମ୍ ଶାନ୍ତି।